ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲୋର ପଞ୍ଚାୟତ ନାଗପୁରା ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ନାଗପୁର ଗ୍ରାମର ଜଣେ ବ୍ୟକ୍ତିର ଦଶାହ କର୍ମ ତିର୍ତ୍ତୋଲ ମହାନଦୀ ପଠାରେ କରାଯାଉଥିଲା। କର୍ମ ପରେ ମହାନଦୀରେ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ରୁଦ୍ରନାରାୟଣ ଜେନା ପାଣିରେ ବୁଡ଼ି ଯାଇଥିଲେ। ମହାନଦୀ ପଠାରେ ଥିବା ରୁଦ୍ରଙ୍କ ବଡ଼ବାପା ସମ୍ପଦ ଜେନା ପୁଅ ରୁଦ୍ରକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ତିର୍ତ୍ତୋଲ ପୋଲିସ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି କରିବାରୁ ରୁଦ୍ରଙ୍କ ମୃତଦେହକୁ ଉଦ୍ଧାର କରିଥିବା ବେଳେ ବଡ଼ବାପା ସମ୍ପଦଙ୍କ କୌଣସି ପତ୍ତା ନ ମିଳିଥିବାରୁ ଆଜି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀର ବହୁ ଖୋଜାଖୋଜି ପରେ ଦୀର୍ଘ 24 ଘଣ୍ଟା ପରେ ମିଳିଲା ସମ୍ପଦଙ୍କ ମୃତଦେହ। ଏହି ହୃଦୟ ବିଦାରକ ଘଟଣାରେ ସ୍ଥାନୀୟ ଆଳରେ ଶୋକର ଛାୟା ଖେଳିଯାଇଛି। ତିର୍ତ୍ତୋଲ ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।